ବୁଲେଇକିରି କରୁନୁ ଯଦି କରୁଛୁ କ୍ୟାମେରା।
ଏଠି ପାଣି କି ତମ?
ହଁ, କର ଭଲ ଟୁଟନ ଗୋଟେ।
ଫୁଟା କି?
ସଞ୍ଜୀବ, ଭଲ ମନ୍ଦାରେ ବସ, ଆଡ଼େ ସୁଟିଂ ହଉଛି ହେଲା। ଆଇଛୁ କି ନାହିଁ କହିବେ ହେଲେ।
ହଁ।
କୋଉଟା?
ସେପଟୁ ନେଇଯା, ସିଆଡ଼ୁ ନେଇଯା। ଦିଏ, ମୁଁ ଧୋଇଦେବି, ଦିଏ ଦିଏ, ମତେ ହେଲା।
କ୍ରିମି ବାବା ନା, ସେ କ୍ରିମଟା ଦେଲା ଭାଇ।
ଇଏ କଣ କରୁଛୁ?
ଏଇଠି ସାହାଯ୍ୟ କର, ୟାକୁ ଉପାଡ଼ି ଦିଅ। ଏଇ ସେ ପାତି ଫୋପାଡ଼ି ଦବୁ ଗଲା। ଶବ କୋଉ ରଖିବୁ?
ଶବ ତା ଘରକୁ ନବ।
ସେ ପାଣି ଫୋପାଡ଼ ଶୁଣୁ।
ଶବ ନେଇ ଘର ରଖିବା।
ଏଇ ଶବଟାକୁ ଡବାରେ ପୁରା।
ଏଇଟା ଖୋଲ। ତମେ ସେଠି ଧୁଅ, ତମେ ଧୁଅ। ଖୋଲ, ଖୋଲ।
ଏଇ ହଁ, ୟାକୁ କାଢି, ଏଇ ଇଆଡ଼େ ଶୁଣ, ଏଇଟା ତାପରେ ଜମା କର। ଏ କୁଟା ଫୁଟା ଯାହା ସବୁ ଜମା କର। ସବୁ ଛାଡ଼ି ଧରିବ। ହଁ, ପ୍ରେତ ଘର ପଡ଼ିଗଲା।
ଘର ପଡ଼ିଗଲା।
ଉପରେ
ପଡ଼ିଗଲା।
ଏ ଉପରେ ପକେଇଦେ।
ହଁ,
ଆସ୍ତେ ଧାନ ଧାନ କାଢ।
ପୁରା
ତାକୁ ଗୋବର ପାଣି ଧୋଇ ମଟେଇ
ଧୋଇ ନା, ତାକୁ ସେମିତି ପିଣ୍ଡୁ ଧୋଇ ଦିଏ, ନେଇ ଧୋଇକିରି, ହଁ, ଡବାରେ ଧୋଇକିରି ପୁରେଇ ଦିଏ।
ଏଇଠି।
ଆଉ ଗୋଟେ ଅମୂଲ୍ୟ ଆଣିବା। ଅମୂଲ୍ୟ କଣ ହବ? ଏ କଣ୍ଟା ପାଡ଼େ, କଣ୍ଟା କାଇଁ ତାର ପୁଳେଇ?
ବାସ୍ ହେଲା। ଢାଳ ପାଣି ଢାଳି ଦିଅ।
ଅମୁଲାଇ, କଥାରେ କଣ ଜାଣିଛ? ଜୀବିତରେ କିଛି ଦେବ ନା, ମଲା ବେଳେ ବାଳ ପୁଳେଇ ଦବ। ଯାହା ଦବ ସମ୍ପୂର୍ଣ୍ଣ ଦବ।
ମୁଁ ନଣ୍ଡା କରିଦଉଛି ଅମୁଲିଆ ଯୋଉ କଣ
ଆଉ ତମେ ତ ନଣ୍ଡା ହବ।
ହଁ ସାର୍, କୁହନ୍ତୁ।
ବାହାର ଲୋକ ନେଇକି ଲାଭ କଣ ଅଛି? ଭଣଜା ପାଇଲୁ। ହଁ, ଅଡ଼ପୁଲି ଆଉଥିଲେ।
ଚାରିଆଡ଼େ ରଖିଛି।
ଅଡ଼ପୁଲି ଅଛନ୍ତି, ନିଗିନପୁରରେ ଅଛନ୍ତି।
ଏତେ ଲୋକ ହେଲେଣି ଆଉ
ତୁ ହାତ ସ୍ପିଡ। ସିଏ ନଗଲା ପର୍ଯ୍ୟନ୍ତ କିଏ ଯାଇଥାନ୍ତି? ସମସ୍ତେ ମାଇକେ ଯାଏ।
ଟାଇମ୍ ଅଧିକା
ଚିଟୁ।
2ଟା ବାଜିଲା, ମୁଁ କହିଲି ତ ସାଢ଼େ 2ଟା ହେଲାଣି, କିଛି ଟେନସନ୍। ଯୋଉ ଶୁକୁଟା ମୁଁ ନୁହଁ, ମୋ ଯୋଗିଆ ଜାମ।
ହଁ ହଁ
ସେ ଧରିଥାନ୍ତି, ସେ ଶୁକୁଟା ତ କାମ ଶିଖିନାହାନ୍ତି। ସେଠୁ ମତେ ଫୋନ କରି କହିଲେ ବାପନ ଗୋଟେ
ତୁ ମୁଣ୍ଡ କାଇଁ ବୁଲଉଛୁ?
ହୁଏ କୁହନି। 10:30 କି 10ଟା।
ଆଉ ତୁ ମୁଣ୍ଡ କାଇଁ ବୁଲଉଛୁ? ମୁଁ କାଟିଲା।
ସୁଜି କାମ ଆରମ୍ଭ କରୁଛନ୍ତି 12ଟା ବେଳେ। ମୁଁ ଦେଖିଲି ଲୋକ କହୁଛନ୍ତି 30 ଜଣ ଖଣ୍ଡେ। 30 ଜଣ ଭିତରୁ ବୋଧେ 12-13 ଜଣ ନଣ୍ଡା ହେବେ। ମୁଁ ଦେଖିଦେଲି, ମୁଁ ଏତେ ବଡ଼ ହେଲାଣି ସେଠୁ। ଆଉ ବାପା କହିଲେ, ପୁରା ବିଶ୍ୱାସ କରିବୁନି, ମାନେ 12ଟାରୁ 2ଟାରେ ପୁରା ନନଷ୍ଟପ୍ ଇଏ କଲୁ, 2ଟାରେ ସଫା। ପାଖାପାଖି ନୁହଁ, 50 ଧରନି, 50 ହେଇଗଲେ।
ଆଉ ନାହାନ୍ତି ବାହାରେ ବହୁତ ରହିଯାଇଛନ୍ତି। ଯା, ଯା,
ଏଇ ସଞ୍ଜୀବ, ପଇଡ଼ା ସାହେବ ତୋରି ପା। 16 ଚକିଆ କଣ କମ ପାଉଛ?
ଖଣ୍ଡିଆ ଖବରା କିଛି ହେଇନି। ହେଇ ପିଣ୍ଟୁ, ଖଣ୍ଡିଆ ଖବରା ହେଇନି।
16 ଚକିଆ ଚଢ଼େଇଲା କି ମତେ କୁହନ୍ତୁ।
ହଁ, ସେ ଯାହା ବି ହେଲେ।
ନନା ନେଇଯାଅ।
ହଁ, ସିଏ ତ ଅଲଗା କଥା। ମୁଁ ଆକୁ କେବେ ଦେଖିନି, ସେ ତୁ ଦେଖିଛୁ? ମୁଁ ମୋଟେ ଦେଖି କିଏ କଣ।
କୋଉଠି ବାହାରେ ରହୁଥିଲା, ସେ ଆସିଥିବ ଏଠିକି।
ବାହା ହେଇକି
ଏପଟ ରୋଡ ହେଇଗଲା।
ଆଜି ଆମର ଦଶ ଥିଲା, କାରଣ ଆ ଭିତରେ ମୋ ବୋଉ 10 ଦିନ ହେଲା ମରିଗଲାଣି। ଯେହେତୁ ଦଶ କର୍ମ ଆଜି ଥିଲା, ଦଶ ହେଲି। କାରଣ ଯେହେତୁ ମୁଁ ସାନ ପୁଅ, ବୋଉ ମୁହଁରେ ନିଆଁ ବି ଦେଇଥିଲି ବଡ଼ ଭାଇ ନଥିଲା ବୋଲି। କର୍ମ ବି କରିଦେଲି, 3 ଦିନ ପରେ ବଡ଼ ଭାଇକି ଦେଲି। କିନ୍ତୁ ଜୀବନଟା କିଛି ନାହିଁ, କ'ଣ ଅଛି? ଆମେ ବାପା ମାଆକୁ କ'ଣ ଦେଲୁ? କିଛି ଦେଇପାରିଲୁନି। ଗୋଟେ ଜିନିଷ ଆମେ ଦେଲୁ, ଖାଲି ନଣ୍ଡା ହେଇଗଲୁ, ସେ ଶୁଦ୍ଧି ହେଇଗଲୁ, ସଇଲା, କିଛି ନାହିଁ। କିନ୍ତୁ ଠାକୁର ଏମିତି ନ କରନ୍ତୁ, କାହାର ଏଇଭଳିଆ ଅସୁବିଧା ନ ହଉ, କାହାର ଏଇଭଳିଆ ଦୁଃଖ ନ ଆସୁ। କାରଣ ଦୁଃଖ ତ ମଣିଷ ଜୀବନରେ ବହୁତ। କାରଣ ବାପା ମା' ଯେତେବେଳେ ପିଲା ଛାଡ଼ି ଦିଅନ୍ତି କି ମା' ଗୋଟେ ପିଲାଠୁ ଦୂରେଇ ଯାଏ, ଆଠୁ ଦୁଃଖ କେଉଁଠି ନାହିଁ। ଏ ଭଗବାନ, କାହାକୁ କେବେ ବାପା ମା' ଛେଉଣ୍ଡ କରନା, ମୋ କଷ୍ଟ ଆଉ କେହି ନ ପାଆନ୍ତୁ। ଜୟ ଜଗନ୍ନାଥ।
ଯାହା ଫଳିନି, ଯାହା ଫଳ ପୁଷ୍ପ।
ହଁ, କାଟି ଦେଇ। କମଳା କ'ଣ ହବ? ସେ ବିଜ୍ଞାନଟା ପାଇଁ ଦେଲା ଖାଲି।
ପୁଣି ଅଛି।
ମୂଳ ଦେଖାଅ ବାବୁ।
ଆମେ ବସିକି କରିବ ନାହିଁ।
ଷଷ୍ଠ ସର୍ବାଦିନମେବ କଳ୍ପ୍ୟಂ ନାଡ଼ୀ ପ୍ରକଳ୍ପ୍ୟା ତୁଇ ସପ୍ତମୀ ଚ ତଥାଷ୍ଟମୀଦं ତନୁରୁହାଣି।
ପ୍ରକଳ୍ପିତଂ ବା ନବମୀ ବୀଜಂ କାୟସ୍ୟ ପୌର୍ଣ୍ଣଂ ଦଶମୀ ପ୍ରକଳ୍ପ୍ୟ।
ତାକୁ ଇଏ କଲେ ସେ ତ ଜଳ ଜଳ ଜଳ।
ପ୍ରଥମ ତତ୍ର ମସ୍ତକ କଳ୍ପନା, ଦ୍ୱିତୀୟ ଚକ୍ଷୁକର୍ଣ୍ଣ ନାସିକା, ତୃତୀୟ କଣ୍ଠଭୁଜ ବକ୍ଷ, ଗୁହ୍ୟଦ୍ୱାର ପଞ୍ଚ।
ଦୀପ ଜଳେଇବେ। ତୁ କଣ ଆସିଲୁନି? ଜଲ୍ଦି ଫୋନ କରିକିନା ତାଙ୍କୁ ଡାକ। ଇଏ ଲାଇଟ୍।
ଏଇ ଚପଲଟା ତୁଇ ମୁଁ ଟାଣୁଛୁ।
ପାଟି ଶୁଭିବନି ମତେ କହିବୁ, ପାଟି ଘରେ ବସି ପାଟି ଚୁପ, ପାଟି ଚୁପ ହେଲେ।